ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ବନ୍ଧୁ, ତାହେଲେ ସମୟ ଏବଂ ପରିସ୍ଥିତି ଉପରେ କଦାପି କାନ୍ଦ ନାହିଁ। ହୋଇଥାଇପାରେ ଲକ୍ଷ୍ୟ ବହୁତ ଦୂର, ସେଥିପାଇଁ ଡର ନାହିଁ, କାରଣ ନଦୀ କେବେ କେବେ ପଚାରେ ନାହିଁ କି ସମୁଦ୍ର ଆଉ କେତେ ଦୂର। ଯେତେବେଳେ ଲୋକମାନେ ତୁମ ଉପରେ ରାଗିବା କିମ୍ବା ଅଶାନ୍ତି ହେବା ଆରମ୍ଭ କରିଦିଅନ୍ତି ନା, ତୁମେ ସେତେବେଳେ ବୁଝିଯିବ ତୁମେ ସଠିକ୍ ରାସ୍ତାରେ ଅଛ। ଜୀବନରେ ଯେତେ ସମସ୍ୟା ହେଉନା କାହିଁକି, କେବେ ବି ନିରାଶ ହୁଅ ନାହିଁ, କାରଣ ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ରାଗ ଲାଗୁଥିବା ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ ହେଇଥିବା ସମୟରେ ଟିକେ ନଇଁଯାଆନ୍ତୁ। ତାପରେ ଦୁନିଆର ସମସ୍ତ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ସାଙ୍ଗମାନେ, ପିଠି ସବୁବେଳେ ମଜବୁତ କରିବା ଉଚିତ, କାହିଁକି ନା ନିନ୍ଦା ଆଉ ସାବାସୀ ଲୋକେ ପଛପଟୁ ହିଁ ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଏବଂ ଅସୁବିଧାର କାରଣ ଅନ୍ୟମାନଙ୍କୁ ଭାବୁଥିବ, ସେ ପର୍ଯ୍ୟନ୍ତ ତୁମେ ତୁମର ସମସ୍ୟା ଏବଂ ଅସୁବିଧା ଗୁଡ଼ିକୁ ସମାଧାନ କରିପାରିବ ନାହିଁ। ଜିତିବା କିମ୍ବା ହରାଇବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆପଣ ମାନି ନିଅନ୍ତି, ତେବେ ପରାଜୟ ହେବ ଏବଂ ଯଦି ଆପଣ ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କର ନିଶ୍ଚୟ ବିଜୟ ହେବ। ଯେ ପର୍ଯ୍ୟନ୍ତ ଶିକ୍ଷାର ଉଦ୍ଦେଶ୍ୟ ଚାକିରି ପାଇବା ପାଇଁ, ସେ ପର୍ଯ୍ୟନ୍ତ ସମାଜରେ କେବଳ ଚାକରମାନ ହିଁ ପ୍ରସ୍ତୁତ ହେବେ, ମାଲିକ ନୁହେଁ। ଛାତ ଏବଂ ମସ୍ତିଷ୍କ କେବଳ ସେତେବେଳେ କାମ କରେ ଯେତେବେଳେ ଏହାକୁ ଖୋଲାଯାଏ। ବନ୍ଦ ହୋଇଗଲେ ଦୁଇଟା ଯାକ ବୋଝ ହୋଇଯାଆନ୍ତି। ଯଦି ଆପଣ ନିଜ ଉପରେ ଭରସା କରନ୍ତି ନାହିଁ, ତାହେଲେ ଦୁନିଆରେ କେହି ଆପଣଙ୍କ ଉପରେ ଭରସା କରିବେନି। ସଠିକ୍ କରିବାର ସାହସ ସେହିମାନଙ୍କର ଆସେ ଯେଉଁମାନେ ଭୁଲ କରିବାକୁ ଭୟ କରନ୍ତି ନାହିଁ। ଜିତିବାର ଖୁସି ସେହିମାନଙ୍କୁ ମିଳିଥାଏ ଯେଉଁମାନେ ହାରିବାର କଷ୍ଟକୁ ଆଡ଼େଇ ଆଗକୁ ବଢ଼ିଯାଆନ୍ତି। ଯଦି ଆପଣ ଲକ୍ଷ୍ୟ ପାଆନ୍ତି ନାହିଁ, ତେବେ ରାସ୍ତା ବଦଳାନ୍ତୁ, କାରଣ ଗଛଗୁଡ଼ିକ ସେମାନଙ୍କର ପତ୍ରକୁ ବଦଳାଇଥାନ୍ତି, ମୂଳକୁ ନୁହେଁ। ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଜଣେ ଯିଏ ନିଜକୁ ଦୁନିଆ ପରି ବଦଳାଇ ଦିଅନ୍ତି ଏବଂ ଅନ୍ୟଟି ଯିଏ ନିଜ ପରି ଦୁନିଆକୁ ବଦଳାଇଥାନ୍ତି। କାହାର ପାଦ ତଳେ ପଡ଼ି ବଡ଼ ଲୋକ ହେବା ଅପେକ୍ଷା ଗରିବ ହୋଇ ସେହି ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଜୀବନ ଚାଲିଯିବା ବହୁତ ଭଲ। ମୁହଁକୁ ସବୁବେଳେ ସୂର୍ଯ୍ୟକିରଣ ଆଡ଼କୁ ରଖନ୍ତୁ, ଛାଇଗୁଡ଼ିକ ଆପଣଙ୍କ ପଛରେ ପଡ଼ିବ। ଠିକ୍ ସେହିପରି ପ୍ରୋବ୍ଲେମ୍ ଗୁଡ଼ିକୁ ଆଗରେ ଦୃଢ଼ ହୋଇ ଠିଆ ହୁଅନ୍ତୁ, ସବୁ ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ଚିନ୍ତା କରନ୍ତୁ ନାହିଁ କିଏ କିଏ କ'ଣ କହୁଛି, କାହିଁକି ନା ତୁମ ଘରର ଖର୍ଚ୍ଚ କେବଳ ତୁମକୁ ଉଠାଇବାକୁ ପଡ଼ିଥାଏ, ଅନ୍ୟମାନଙ୍କୁ ନୁହେଁ। ଅନ୍ୟମାନେ ଖାଲି କହିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଦେବେ, ବିଲକୁଲ ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ତ ରହୁଛି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଓଁ ସାଇରାମ।